ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ମୁଁ ଲଡ଼ୁ ଗୋପାଳଙ୍କର ଡ୍ରେସ୍ ବନାଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଡ୍ରେସ୍ର ଘେର ବନେଇବା ପାଇଁ ଏଇ ଟାଇପ୍ର ମୁଁ କପଡ଼ା ନେଇଛି। ତା ଲମ୍ବା ନେଇଛି 24 ଇଞ୍ଚ। ତାର ଚଉଡ଼ା ନେଇଛି 4 ଇଞ୍ଚ। ତଳ ଘେରରେ ଏଇ ଟାଇପ୍ର ମୁଁ ଲେସ୍ ଲଗେଇକି ସିଲେଇ କରୁଛି, ଯେମିତିକି ଟିକେ ସୁନ୍ଦର ଲାଗିବା ପାଇଁ। ଏଇ ଟାଇପ୍ର ଲେସ୍ ଲଗେଇଗଲା। ତାପରେ ଏଇ ଟାଇପ୍ର ପ୍ଲେଟ୍ ମୁଁ ଛୋଟ ଛୋଟ ପ୍ଲେଟ୍ ଦେଉଛି, ଏଥିରେ ପ୍ଲେଟ୍ ଦେଇକି ସିଲେଇ କରୁଛି। ପ୍ଲେଟ୍ ଲଗେଇ ସାରିଲା ପରେ ଏଇ ଟାଇପ୍ର ଦେଖାଯାଉଛି। ତାପରେ ଦୁଇ ସାଇଡ଼୍ରେ ଏଇ ଟାଇପ୍ର ଲେସ୍ ଲଗାଉଛି। ସିଲେଇ କରିସାରିଲା ପରେ ତଳପଟ ଘେର ଏଇ ଟାଇପ୍ର ଦେଖାଗଲା। ଏବେ ଉପର ପଟ ସାର୍ଟ ପାଇଁ ମୁଁ ଏଇ ଟାଇପ୍ର କପଡ଼ା ନେଉଛି। ତା ଚଉଡ଼ା ନେଉଛି 2 ଇଞ୍ଚ, ଲମ୍ବା ହେଉଛି 6 ଇଞ୍ଚ ନେଉଛି। ଏଇ ସେମ୍ ମାପରେ ମୁଁ 2 ପିସ୍ କପଡ଼ା ନେଉଛି ଏଇ ଟାଇପ୍ର। ତାପରେ ଦୁଇ ସାଇଡ଼୍ ଟିକେ ସିଲେଇ କରିଦେଉଛି। ତାପରେ ଗୋଟେ ପଟ ସାଇଡ଼୍ରେ ମୁଁ ଲେସ୍ ଲଗେଇକି ସିଲେଇ କରୁଛି ଏଥିରେ। ସିଲେଇ କରିସାରିଲା ପରେ ଏଇ ଟାଇପ୍ର ଦେଖାଗଲା। ତାପରେ ଗୋଟେ ପଟ ସାଇଡ଼୍ରୁ ମୁଁ 2 ଇଞ୍ଚ ନେଉଛି, ଦୁଇଟା ଯାକ ଯୋଡ଼ିକି 2 ଇଞ୍ଚରେ ସିଲେଇ କରୁଛି। ଗୋଟେ ପଟ ସାଇଡ଼୍ ସିଲେଇ କରାହେବ। ଏଇଠୁ ଏତକ ଏମିତି ସିଲେଇ କରାହେବ।
ଇଏ ଡ୍ରେସ୍ର ଗୋଟେ ପଟ ସାଇଡ଼୍ ସିଲେଇ ହେଇଗଲା। ଏବେ ହାତ ସିଲେଇ କରିବା। ହାତ ସିଲେଇ ଏଇଠୁ ଏଇ ଯାକେ ଏମିତି ସିଲେଇ କରାହେବ ଦୁଇ ପଟ ସାଇଡ଼୍ରୁ। ଟିକେ ଟିକେ ଛାଡ଼ିକି ତଳ ପଟୁ ସିଲେଇ କରୁଛି। ଇଏ ଗୋଟେ ପଟ ସାଇଡ଼୍ର ହାତ ସିଲେଇ ହେଲା। ତାପରେ ଏଇ ଟାଇପ୍ର ଆର ପଟ ସାଇଡ଼୍ ଏମିତି ସିଲେଇ କରିବି। ସିଲେଇ କରିସାରିଲା ପରେ ଏଇ ଟାଇପ୍ର ଉପର ପଟ ଦେଖାଯାଉଛି। ତାପରେ ଉପର ସାର୍ଟକୁ ଘେର ସହିତ ଏମିତି ଜଏଣ୍ଟ କରିକି ଏଇ ଟାଇପ୍ର ତାକୁ ସିଲେଇ କରିବା ଚାରିପଟ ଯାକ। ଇଏ ଡ୍ରେସ୍ର 2 ସାଇଜ୍ର ଲଡ଼ୁ ଗୋପାଳଙ୍କ ମାପ ଅନୁସାରେ ମୁଁ ବନାଉଛି। ସିଲେଇ କରିସାରିଲା ପରେ ଏଇ ଟାଇପ୍ର ଦେଖାଗଲା। ଏବେ ଲଡ଼ୁ ଗୋପାଳଙ୍କର ଡ୍ରେସ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ଲଡ଼ୁ ଗୋପାଳଙ୍କୁ ଡ୍ରେସ୍ ପିନ୍ଧେଇ ସାରିଛି। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।